ମଣ୍ଡଳୀ ସାକ୍ଷାତରେ ମୁଁ Deepak Kumar ଛିଞ୍ଚାନୀ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ମଣ୍ଡଳୀ ସାକ୍ଷାତରେ Deepak Kumar Chinchani ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମକୁ ଅର୍ଥାତ୍ Shrimati Sradhanjali ବୀରଙ୍କୁ
ତୁମକୁ ଅର୍ଥାତ୍ Shrimati Sradhanjali ବୀରଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ
ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅବା ଅସୁସ୍ଥତାରେ ଈଶ୍ୱରଙ୍କ
ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ
ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର
ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ
ଏହି ପ୍ରତିଜ୍ଞା ରକ୍ଷାର୍ଥେ
ମୁଁ ବିଶ୍ୱାସ ସହକାରେ
ମୁଁ ବିଶ୍ୱାସ ସହକାରେ
ହସ୍ତ ପ୍ରଦାନ ପୂର୍ବକ
ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋହର ବାକ୍ୟ
ତୁମକୁ ମୋହର ବାକ୍ୟର ସମ୍ମତି ଜଣାଉଅଛି।
ସମ୍ମତି ଜଣାଉଅଛି।
ପ୍ରଭୁ ମୋହର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କ ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କ ହେଉ।
ଏହି ସମବେତ ମଣ୍ଡଳୀ ସାକ୍ଷାତରେ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ। Deepak ପୁଣି Sradhanjali ପରସ୍ପର ପ୍ରତିଜ୍ଞା ବଦ୍ଧ ହେଲା ପରେ ବିବାହ ଚିହ୍ନ ସ୍ୱରୂପ ଏହି ମୁଦ୍ରିକା।
ତୁମକୁ ମୋହର ସ୍ୱାମୀ ରୂପେ ଗ୍ରହଣ କରିଥିବାରୁ ଏହି ମୁଦ୍ରିକା ଚିହ୍ନ ନିଦର୍ଶନ ସ୍ୱରୂପ ପ୍ରଦାନ କରୁଅଛି। ସ୍ତ୍ରୀ ରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ସ୍ମୃତି ସ୍ୱରୂପେ
ମୋର ସ୍ତ୍ରୀ ରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନର ସ୍ମୃତି ସ୍ୱରୂପ
ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଏହି ମୁଦ୍ରିକା ପ୍ରଦାନ କରୁଛି।
ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ପ୍ରକାଶ କରୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଦୟା, ସାହାଯ୍ୟକାରୀ ଧର୍ମାତ୍ମା ପରମେଶ୍ୱର, ତୁମରି ସ୍ୱର୍ଗୀୟ ଶାନ୍ତି, ଶିକ୍ଷା, ଯତନା, ଚାଳନା, ସୁମଧୁର ସହଭାଗିତା ଏବେ ପୁଣି ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଏହି ନବଦମ୍ପତି ପ୍ରତି, ଏମାନଙ୍କର ପରିବାର ପ୍ରତି, ମଣ୍ଡଳୀ ପ୍ରତି,